Good morning children. ମୁଁ ଆଶା କରେ ସମସ୍ତେ ଭଲ ଅଛ। ଗତ ଥର ସଣ୍ଡେ ସ୍କୁଲ ପ୍ରୋଗ୍ରାମଟା କେମିତି ଲାଗିଲା? ଅବଶ୍ୟ ଅନେକ ନିଜର କମେଣ୍ଟସ୍ ପଠେଇଛନ୍ତି ବହୁତ ଭଲ ଲାଗିଲା ବୋଲି। ଆଉ ତୁମମାନେ ଦେଖିଲ ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଇଲ, ଆମମାନେ ସେଥିପାଇଁ ଆନନ୍ଦିତ ଅଟୁ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆଜି ମଧ୍ୟ ଆମମାନେ ସଣ୍ଡେ ସ୍କୁଲ ପ୍ରୋଗ୍ରାମ ନେଇକି ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛୁ। ଆଜି ମଧ୍ୟ ଆମମାନଙ୍କର ଆଉ ଗୋଟିଏ ଭିଡ଼ିଓ ଶୋ ଆମମାନଙ୍କର ରହିବ, ଆମମାନେ ସେଇଟା ଦେଖିବା ସମସ୍ତେ। କିନ୍ତୁ ତା ପୂର୍ବରୁ ଆସୁ ଆଜିର ସଣ୍ଡେ ସ୍କୁଲ ଆରମ୍ଭ କରି ଆମମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କର ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା। ମଙ୍ଗଳମୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ଆଉ ଗୋଟିଏ ରବିବାର ଦେଖିବା ପାଇଁ ସୁଯୋଗ ଦେଲ, ତୁମେ ଆମମାନଙ୍କୁ ତୁମଠାରେ ବଞ୍ଚେଇ ରଖିଲ। ଗତ ସପ୍ତାହ ସାରା ତୁମେ ଆମମାନଙ୍କର ଲାଳନ ପାଳନ କଲ, ଆମମାନଙ୍କର ଯତ୍ନ ନେଲ। ଆମମାନେ ଲକଡାଉନରେ ନିଜ ନିଜ ଗୃହରେ ରହିଥିଲେ ମଧ୍ୟ ତୁମେ ଆମମାନଙ୍କୁ ଛାଡ଼ି ଦେଇନାହ। ତୁମେ ଆମମାନଙ୍କର ଟିକିନିକି ବିଷୟରେ ମନୋଯୋଗ କରିଅଛ। ତୁମେ ଆମମାନଙ୍କୁ କେତେ ପ୍ରେମ କରୁଛ ପ୍ରଭୁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କ ପ୍ରତି ଧ୍ୟାନ ଦେଉଛ, ମନୋଯୋଗ କରୁଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଏହି ସମୟରେ ଆମମାନଙ୍କର ଏହି ସଣ୍ଡେ ସ୍କୁଲ ଉପାସନାକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ତୁମେ ହିଁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ କଢ଼େଇ ନିଅ ପ୍ରଭୁ। ତୁମେ ଆମମାନଙ୍କୁ କଥା କୁହ, ଆମମାନଙ୍କର ଗୀତ ଗାନରେ, ବାକ୍ୟ ପଠନରେ, ସମସ୍ତ କାର୍ଯ୍ୟକ୍ରମରେ ତୁମେ ଆଶୀର୍ବାଦ କର। ଆମମାନେ ବିଭିନ୍ନ ସ୍ଥାନରେ ବସିଛୁ, ମାତ୍ର ପ୍ରଭୁ ତୁମେ ଆମମାନଙ୍କ ସଙ୍ଗରେ ଅଛ, କାରଣ ତୁମେ ଆମମାନଙ୍କୁ ପ୍ରେମ କରୁଛ, ସେଥିପାଇଁ ଧନ୍ୟବାଦ କରୁଛୁ। ସବୁ ଗୌରବ ତୁମକୁ ଦଉଛୁ। ଆମମାନଙ୍କର ଦେଶର ଅବସ୍ଥା ତୁମେ ଜାଣୁଛ, ସାରା ବିଶ୍ୱର ଅବସ୍ଥା ତୁମେ ଜାଣୁଛ ପ୍ରଭୁ। ଅନେକ ଲୋକ ଏ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଇକି ଯେଉଁ କଷ୍ଟ ପାଉଛନ୍ତି ତାହା ତୁମେ ଦେଖୁଛ ପ୍ରଭୁ। ତୁମେ ଦୟାକର, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହରେ ସୁସ୍ଥତା ଦିଅ। ଏ ଭାଇରସ ଯେପରି ପ୍ରଭୁ ସଂକ୍ରମଣ କରିବ ନାହିଁ ଆଗକୁ, ତୁମେ ସେଥିପାଇଁ ଦୟା କରିକି ପ୍ରଭୁ ଅଟକାଅ ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କୁ ତୁମେ ସୁରକ୍ଷା ଦେଇଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଗୌରବ ତୁମର ହଉ। ନିଜ ନିଜକୁ ସମର୍ପଣ କରି ଆମମାନଙ୍କର ଏଇ ସଣ୍ଡେ ସ୍କୁଲର ସେବା କାର୍ଯ୍ୟକୁ ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ଗୋଟେ ବିଶେଷ ଗୀତ ବୋଲିବା, ଆଉ ସେ ଗୀତ ବୋଲୁ ବୋଲୁ ପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ମୁଁ ଆଶା କରେ ଏଇ ଗୀତଟି ତୁମେ ନିଶ୍ଚୟ ପସନ୍ଦ କରିବ ଏବଂ ଗୀତର ତାଳେ ତାଳେ ମଧ୍ୟ ସ୍ୱର ମିଳେଇକି ବୋଲିବ।
ଯୀଶୁ ଉତ୍ତମ ବନ୍ଧୁ, ଯୀଶୁ ଉତ୍ତମ ବନ୍ଧୁ, ଯୀଶୁ ଉତ୍ତମ ବନ୍ଧୁ।
ଆମେମାନେ ଏହି ସମୟରେ ଗୋଟିଏ ଭିଡ଼ିଓ ଦେଖିବା। ମୁଁ ପୂର୍ବ ପରି ଆଗରୁ କିଛି କହିବି ନାହିଁ, ତେବେ ନିଜେ ଦେଖିଲେ ଜାଣିପାରିବ ଭିଡ଼ିଓରେ ବାଇବଲର କେଉଁ କାହାଣୀକୁ ଆଧାର କରିକି କରାଯାଇଛି, ଆଉ ସେଥିରୁ ଆମମାନେ କିଛି ଶିଖିବା। ଆସୁ ଆମମାନେ ଏକା ସାଙ୍ଗରେ ନିଜ ନିଜ ଗୃହରେ ଅଛୁ ସତ କଥା, କିନ୍ତୁ ଆମମାନେ ନିଜ ନିଜ ଘରେ ଥାଇକି ଆଉ ଏ ଭିଡ଼ିଓଟିକୁ ଦେଖିବା। ଏ ହେଉଛନ୍ତି ନୋହ। ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେ ସର୍ବଦା ଯଥାର୍ଥ କର୍ମ କରିବାକୁ ଚେଷ୍ଟା କରୁଥିଲେ। ତାହାଙ୍କ ସମୟ କାଳରେ ଏ ପୃଥିବୀରେ ନୋହ ଜଣେ ମାତ୍ର ବ୍ୟକ୍ତି ଥିଲେ ଯିଏ ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କରୁଥିଲେ। ଅନ୍ୟ ସମସ୍ତେ ମନ୍ଦ କର୍ମ କରୁଥିଲେ ଓ ପରସ୍ପରକୁ ଆଘାତ ଦେଉଥିଲେ। ଏହା ଦେଖି ପରମେଶ୍ୱର ବହୁତ ଦୁଃଖିତ ହେଲେ। ଏଣୁ ସଦାପ୍ରଭୁ କହିଲେ ଯେ ସେ ପୃଥିବୀରେ ଜଳପ୍ଲାବନ ଘଟାଇବେ, ମାତ୍ର ନୋହ ଓ ତାଙ୍କ ପରିବାରକୁ ରକ୍ଷା କରିବା ନିମନ୍ତେ ସଦାପ୍ରଭୁ ନିଷ୍ପତ୍ତି ନେଲେ। ନିଜ ପରିବାର ଓ ଜୀବଜନ୍ତୁମାନଙ୍କ ପ୍ରାଣରକ୍ଷା ନିମନ୍ତେ ଗୋଟିଏ ବଡ଼ ଜାହାଜ ନିର୍ମାଣ କରିବା ପାଇଁ ସଦାପ୍ରଭୁ ନୋହଙ୍କୁ ଆଜ୍ଞା ଦେଲେ। ପ୍ରଭୁଙ୍କ ଆଜ୍ଞାନୁସାରେ ନୋହ ସମସ୍ତ କର୍ମ କଲେ ଓ ଜାହାଜରେ ସପରିବାର ପ୍ରବେଶ କଲେ। 40 ଦିନ ଓ 40 ରାତ୍ରି ପ୍ରବଳ ବର୍ଷା ହେଲା। ସମୁଦାୟ ପୃଥିବୀ ବନ୍ୟା ଜଳରେ ଆଚ୍ଛାଦିତ ହେଲା, କିନ୍ତୁ ଜାହାଜଟି ସୁରକ୍ଷିତ ଭାବେ ଜଳ ଉପରେ ଭାସିଲା। ପୃଥିବୀର ଉଚ୍ଚ ପର୍ବତ ସବୁ ଜଳରେ ବୁଡ଼ିଗଲା, ମାତ୍ର ନୋହ ଓ ତାଙ୍କ ପରିବାର ସୁରକ୍ଷିତ ରହିଲେ। ପରମେଶ୍ୱର ନୋହ, ତାଙ୍କ ପରିବାର ଏବଂ ଜାହାଜରେ ଥିବା ସମସ୍ତ ପ୍ରାଣୀଙ୍କୁ ସ୍ମରଣ କରି ପୃଥିବୀରେ ବାୟୁ ବୁହାଇଲେ, ତହୁଁ ଜଳ ଥମିଲା, ବନ୍ୟା ହ୍ରାସ ପାଇଲା। 7 ମାସ ପରେ ଜାହାଜ ଆରାରାଟ ପର୍ବତ ଉପରେ ଲାଗି ରହିଲା। ଆଉ 3 ମାସ ପରେ ଅନ୍ୟ ପର୍ବତର ଶୃଙ୍ଗ ସବୁ ଦେଖାଗଲା। ଆଉ 40 ଦିନ ଉତ୍ତାରେ ନୋହ ଜାହାଜର ଝରକା ଫିଟାଇ ଗୋଟାଏ ଡାମରା କାଉକୁ ଉଡ଼ାଇ ଦେଲେ। ସେଥିରେ ପୃଥିବୀର ଜଳ ଶୁଖିବା ପର୍ଯ୍ୟନ୍ତ କାଉ ଏଣେ ତେଣେ ଉଡ଼ିଲା। ପୁଣି ଥରେ ଜଳର ହ୍ରାସ ବୁଝିବା ପାଇଁ ନୋହ ଗୋଟିଏ କାପ୍ତା ଉଡ଼ାଇ ଦେଲେ। ପୃଥିବୀ ଜଳରେ ଆଚ୍ଛନ୍ନ ଥିବାରୁ କାପ୍ତା ଆପଣା ପାଦ ରଖିବାର ସ୍ଥାନ ନ ପାଇ ନୋହଙ୍କ ନିକଟକୁ ଫେରି ଆସିଲା। ଆଉ 7 ଦିନ ଉତ୍ତାରେ ନୋହ ସେଇ କାପ୍ତାକୁ ପୁଣି ଥରେ ଜାହାଜରୁ ଉଡ଼ାଇ ଦେଲେ। ତହିଁରେ କାପ୍ତା ତାହାର ଚଞ୍ଚୁରେ ଜିତ ବୃକ୍ଷର ନବୀନ ପଲ୍ଲବ ଧରି ଜାହାଜକୁ ଫେରିଲା। ଏଣୁ ପୃଥିବୀର ଜଳ ପ୍ରାୟ ହ୍ରାସ ହୋଇଅଛି, ଏହା ନୋହ ବୁଝିଲେ। ଆଉ 7 ଦିନ ବିଳମ୍ବ କରି ନୋହ ସେହି କାପ୍ତାକୁ ପୁଣି ଥରେ ଉଡ଼ାଇ ଦେଲେ, ମାତ୍ର ସେ ଆଉ ଥରେ ତାଙ୍କ ନିକଟକୁ ଫେରି ଆସିଲା ନାହିଁ। ଜଳପ୍ଲାବନର ଅନେକ ମାସ ପରେ ନୋହ ଜାହାଜରୁ ଅନାଇ ଭୂମିକୁ ଶୁଷ୍କ ଦେଖିଲେ। ଭୂମି ସମ୍ପୂର୍ଣ୍ଣ ଶୁଷ୍କ ହେବା ପର୍ଯ୍ୟନ୍ତ ସେ ଆଉ 2 ମାସ ଜାହାଜରେ ଅପେକ୍ଷା କଲେ। ପରମେଶ୍ୱର ନୋହଙ୍କୁ କହିଲେ, ତୁମ୍ଭେ ଆପଣା ପରିବାର ଓ ତୁମ୍ଭ ସଙ୍ଗରେ ଥିବା ସମସ୍ତ ଜୀବଜନ୍ତୁ ଜାହାଜରୁ ବାହାର ହୋଇ ଯାଅ। ସେମାନେ ପୃଥିବୀକୁ ପରିପୂର୍ଣ୍ଣ କରନ୍ତୁ। ତହିଁରେ ନୋହ ଆପଣା ପରିବାର ଓ ସମସ୍ତ ଜୀବଜନ୍ତୁଙ୍କୁ ସଙ୍ଗରେ ନେଇ ଜାହାଜରୁ ବାହାର ହୋଇ ଆସିଲେ। ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଯଜ୍ଞବେଦୀ ନିର୍ମାଣ କରି କେତେକ ଶୁଚି ପଶୁ ଓ ପକ୍ଷୀ ସେହି ବେଦୀରେ ହୋମ ବଳି ଉତ୍ସର୍ଗ କଲେ। ସଦାପ୍ରଭୁ ତହିଁର ସୁଗନ୍ଧ ଆଘ୍ରାଣ କରି କହିଲେ, ସମସ୍ତ ପ୍ରାଣୀ ଜଳପ୍ଲାବନ ଦ୍ୱାରା ଆଉ ଉଚ୍ଛିନ୍ନ ହେବେ ନାହିଁ। ପରମେଶ୍ୱର ଆପଣା ପ୍ରତିଜ୍ଞାର ଚିହ୍ନ ସ୍ୱରୂପ ଆକାଶରେ ମେଘଧନୁ ସ୍ଥାପନ କଲେ। ଭିଡ଼ିଓଟି କାହା ବିଷୟରେ ଥିଲା ପିଲାମାନେ? ହଁ, ନୋହଙ୍କ ବିଷୟରେ ଥିଲା। ନୋହଙ୍କର ଘଟଣାର କଥା ଆମମାନେ ବହୁତ ଥର ହୁଏତ ଶୁଣିଛୁ। ତାଙ୍କ ଜୀବନର କାହାଣୀ, ତାଙ୍କ ପରିବାରର ଘଟଣାର କଥା ସବୁ ଆମମାନଙ୍କ ପାଇଁ ଅତି ପରିଚିତ ବିଷୟ। କାରଣ ଏଇଟା ଏମିତିକା ଗୋଟେ ଘଟଣା ଯେଉଁଟାକି ଥରେ ମାତ୍ର ଘଟିଛି, ଆଉ ସେ ପ୍ରକାର ଆଜି ପର୍ଯ୍ୟନ୍ତ କେବେ ଘଟି ନାହିଁ। ସାରା ପୃଥିବୀ ବନ୍ୟାରେ ଆଚ୍ଛନ୍ନ ହେଇକି, ପର୍ବତ ସବୁ ବୁଡ଼ି ଯାଇକି କେହି ଜଣେ ବି ମଣିଷ ବଞ୍ଚିଲେ ନାହିଁ, ନୋହ ଏବଂ ତାଙ୍କର ପରିବାରକୁ ଛାଡ଼ିଦେଲେ। ଏଇଟା ଗୋଟେ ବଡ଼ ଅଦ୍ଭୁତ ଘଟଣା ନୁହେଁ କି? ଆଉ ଭୂତତ୍ତ୍ୱବିତ୍ ମାନେ ମଧ୍ୟ ଏହା ଆବିଷ୍କାର କରିକି ଜାଣିପାରିଛନ୍ତି, ବୈଜ୍ଞାନିକମାନେ ମଧ୍ୟ ଏ ବିଷୟରେ ଗବେଷଣା କରି ଜାଣିପାରିଛନ୍ତି ଯେ ନୋହଙ୍କର ଘଟଣାଟି ଏକ ବାସ୍ତବ ସତ୍ୟ ଐତିହାସିକ ଘଟଣା, ଆଉ ଏହାକୁ କେହି ହେଲେ ଆଉ ଖଣ୍ଡନ କରିପାରେ ନାହିଁ।
କହିବାକୁ ଗଲେ ଈଶ୍ୱରଙ୍କର ବାକ୍ୟରେ ଲେଖାଥିବା ସବୁ ବିଷୟ ସତ୍ୟ ଅଟେ। ବାଇବଲ ହେଉଛି ଏକ ଐତିହାସିକ ଘଟଣାରେ ପରିପୂର୍ଣ୍ଣ ଗ୍ରନ୍ଥ ଅଟେ। ଏଥିରେ ଅନ୍ତତଃ 10,000ରୁ ଅଧିକ ଘଟିଥିବା ଘଟଣାର କଥା ଉଲ୍ଲେଖ ଅଛି। ଆଉ ସେଇଥିପାଇଁ ହିଁ ଆମମାନେ ବାଇବଲକୁ ଈଶ୍ୱରଙ୍କର ବାକ୍ୟ ବୋଲି ମାନୁ ଏବଂ ତାହାକୁ ଆମମାନେ ଆଦର କରୁ, ଭକ୍ତି କରୁ, ପଢ଼ୁ ଆଉ ଧ୍ୟାନ ଦେଉ, ପୁଣି ତାହା ଜୀବନରେ କାର୍ଯ୍ୟରେ ଲଗେଇବା ପାଇଁ ଚେଷ୍ଟା କରିଥାଉ। ତେବେ ଅଳ୍ପ ସମୟ ମୁଁ ନୋହଙ୍କ ବିଷୟରେ ଟିକେ ଖାଲି ଦୋହରେଇ ଦେବି, ବିଶେଷ କିଛି ବ୍ୟାଖ୍ୟା କରିବି ନାହିଁ, କାରଣ ଯାହା ମାନେ ଭିଡ଼ିଓରେ ଦେଖିଲୁ ସେଥିରୁ ଆମେ ଅନେକ ବିଷୟ ବୁଝିପାରିଛୁ, ଜାଣିପାରିଛୁ। ନୂତନ ନିୟମରେ ନୋହଙ୍କ ବିଷୟକୁ ଉଲ୍ଲେଖ କରିକି ଏବ୍ରୀ ପୁସ୍ତକର ଲେଖକ କ'ଣ ଲେଖନ୍ତି? ଯେତେବେଳେ ସେ 11 ଅଧ୍ୟାୟରେ, ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ ବିଶ୍ୱାସର ନାୟକମାନଙ୍କର, ନାୟିକାମାନଙ୍କର ତାଲିକା ସେ ଦିଅନ୍ତି, ସେଥିରେ ନୋହଙ୍କର ନାମ ମଧ୍ୟ ଉଲ୍ଲେଖ ଅଛି। ଯଦି ବା ତାଙ୍କ ବିଷୟରେ ଗୋଟିଏ ମାତ୍ର ପଦରେ ଲେଖାଯାଇଛି, କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି। ଆଉ ମୁଁ ତୁମମାନଙ୍କ ପାଇଁ ତାହା ପଢ଼ିକି ଶୁଣେଇବି, ତୁମେ ମନ ଦେଇକି ଶୁଣ। ଯଦି ବାଇବଲ ଅଛି ଖୋଲିକି ଦେଖିପାର। ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟ 7 ପଦ, ଗୋଟିଏ ମାତ୍ର ପଦ ମୁଁ ପଢ଼ୁଛି। ହିବ୍ରୁସ୍ 11 verse 7। ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସାନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ। ବଡ଼ ସୁନ୍ଦର କଥା ଲେଖା ଅଛି ଯେ ଜାହାଜ ନିର୍ମାଣ କଲେ ନୋହ, କିନ୍ତୁ କେମିତି କଲେ? ବିଶ୍ୱାସ କରିକି। କାହା ଉପରେ ବିଶ୍ୱାସ କରି? ଯେଉଁ ପରମେଶ୍ୱର ନୋହଙ୍କୁ ଦିନେ ଡାକିଲେ ଆଉ କହିଲେ, ନୋହ, ତମକୁ ମୋର କିଛି କହିବାର ଅଛି। ନୋହ କହିଲେ, ପ୍ରଭୁ କ'ଣ? ପ୍ରଭୁ କହିଲେ, ଏଇ ଯେଉଁ ପୃଥିବୀରେ ଥିବା ସବୁ ଲୋକମାନେ ଏତେ ପାପ କରିଅଛନ୍ତି, ଏତେ ଅଧର୍ମ କରୁଛନ୍ତି, ସେମାନଙ୍କର ପ୍ରତିଟି ଚିନ୍ତା, ପ୍ରତିଟି ଭାବନା ମୋ ଦୃଷ୍ଟିରେ ମନ୍ଦ ଅଟେ। ସେମାନେ ଯାହା ବି କହୁଛନ୍ତି ଖରାପ କଥା ସବୁ କହୁଛନ୍ତି, ମନ୍ଦ କଥା ସବୁ କହୁଛନ୍ତି, ଯାହା ବି କରୁଛନ୍ତି ଏକ ଆରେକର ବିରୁଦ୍ଧରେ କରୁଛନ୍ତି, ଶାନ୍ତିରେ ରହିବା ପାଇଁ କିଏ ହେଲେ ପସନ୍ଦ କରୁନାହାନ୍ତି, ଗାଳି କରୁଛନ୍ତି, ଅବାଧ୍ୟ ହେଉଛନ୍ତି, ଦୁଷ୍ଟ ହେଉଛନ୍ତି। ସେମାନଙ୍କର ଦୁଷ୍ଟତା ଏତେ ବଢ଼ିଯାଇଛି, ଆଉ ମୁଁ ଭାରି ବ୍ୟତିବ୍ୟସ୍ତ ହେଉଛି ଯେ ଏମାନଙ୍କୁ ଆଉ ବଞ୍ଚିବା ପାଇଁ ମୁଁ ସୁଯୋଗ ଦେବି ନାହିଁ। ସେଥିପାଇଁ ସମସ୍ତ ଜୀବିତ ପ୍ରାଣୀକୁ ମୁଁ ବିନାଶ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ମାତ୍ର ମୁଁ ତୁମ ପ୍ରତି ମୋର ଅନୁଗ୍ରହ ଦେଉଛି ନୋହ, ତୁମେ ଆଉ ତୁମର ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ତିଆରି କର। ନୋହ ପଚାରୁଛନ୍ତି, ଜାହାଜ କ'ଣ ପ୍ରଭୁ? ସେଟା ପୁଣି କେମିତି ମୁଁ ତିଆରି କରିବି? ମୁଁ ତ ଜାଣିନି ସେଟା କ'ଣ। ପ୍ରଭୁ କହିଲେ, ବ୍ୟସ୍ତ ହନି ନୋହ, ମୁଁ ସବୁ ବିଷୟରେ ତୋତେ ବତେଇଦେବି, ତାର ଗୋଟିଏ ଚିତ୍ର ତୋତେ ଦେବି, ଆଉ ସେ ଚିତ୍ରକୁ ଦେଖିକି ସେ ଚିତ୍ର ଅନୁସାରେ କେଉଁଟା କେତେ ଲମ୍ବା ହେବ, କେତେ ଚଉଡ଼ା ହେବ, କେତେ ଉଚ୍ଚା ହେବ, କ'ଣ କ'ଣ ସେଥିରେ ଆଉ ବିଷୟ ସବୁ ଲାଗିବ, କି କାଠ ଲାଗିବ, କ'ଣ ସବୁ କରିବ, ଏସବୁର ଡିଟେଲ୍ସ ମୁଁ ତୁମକୁ ଦେବି, ଆଉ ତୁମେ ସେ ଅନୁସାରେ କରିବ। ମାତ୍ର ନିଶ୍ଚୟ କରିବ ନୁହଁ, କାରଣ ତାହା ତିଆରି କଲେ ହିଁ ତୁମେ ସେଇ ଜାହାଜରେ ତୁମେ ଆଉ ତୁମର ପରିବାର ପ୍ରବେଶ କରିକି ରକ୍ଷା ପାଇପାରିବ। ବାକି ସମସ୍ତେ ଯେଉଁମାନେ ସେ ଜାହାଜରେ ପ୍ରବେଶ କରିବେ ନାହିଁ, ସେ ସମସ୍ତେ ମରିବେ। ମାତ୍ର ଯେତେ ଲୋକ ସେଇ ଜାହାଜରେ ପ୍ରବେଶ କରିବେ, ସେମାନେ ନିଶ୍ଚୟ ବଞ୍ଚିବେ। ନୋହ ସେଇ କଥାକୁ ଗ୍ରହଣ କଲେ, ବିଶ୍ୱାସ କଲେ। ପରମେଶ୍ୱର କହିଅଛନ୍ତି ଏଇଟା ନିଶ୍ଚୟ ହେବ, ଏଟାକୁ କେହି ହେଲେ ଅଟକେଇ ପାରିବେ ନାହିଁ। ଗୋଟିଏ ଅସମ୍ଭବ ବିଷୟ ପରି ଲାଗୁଛି, ମାତ୍ର ନିଶ୍ଚୟ ହେବ, କାରଣ ଈଶ୍ୱର କହିଅଛନ୍ତି। ଆଉ ସେଥିପାଇଁ ନୋହ କ'ଣ କଲେ? ଆସିଲେ, ତାଙ୍କର ପିଲାମାନଙ୍କୁ କହିଲେ। ତାଙ୍କର ତିନି ପୁଅ, ଆଉ ଏ ପୁଅମାନେ ବାହା ହେଇଛନ୍ତି, ତାଙ୍କର ତିନି ବୋହୂ, ତାଙ୍କର ସ୍ତ୍ରୀ, ପୁରା ପରିବାରକୁ ବସେଇକି ସେ କହୁଛନ୍ତି, ପିଲାମାନେ ଶୁଣ, ଆଜି ପ୍ରଭୁ ମୋତେ ଏମିତି ଏମିତି କହିଲେ। ଆଉ ସେତେବେଳେ ପିଲାମାନେ ବି କହିଲେ, ଠିକ୍ ଅଛି ବାପା, ଆମମାନେ ସମସ୍ତେ ଲାଗି ପଡ଼ିବା, ଆଉ ପ୍ରଭୁ ଯେମିତି କହିଲେ ସେ ଅନୁସାରେ ଗୋଟେ ଜାହାଜ ତିଆରି କରିବା। ଯେମିତି ପ୍ରଭୁ କହିଛନ୍ତି ସେ ଅନୁସାରେ ଗୋଟେ ଜାହାଜ ତିଆରି କରିବା। ଆଉ ଜାଣ କି ପିଲାମାନେ, ସେମାନେ ବିଳମ୍ବ କଲେ ନାହିଁ, ଆଉ ସେମାନେ ଲାଗି ପଡ଼ିଲେ, ବଣକୁ ଗଲେ, କାଠ ଆଣିଲେ ଏବଂ କାଠ ନେଇକି ଆସି ସେମାନେ ଜାହାଜ ତିଆରିରେ ଲାଗିଲେ। ହେଲେ 8 ଜଣ ମାତ୍ର ପରିଶ୍ରମ କଲେ, ଏତେ ବଡ଼ ଜାହାଜ କେତେ ଦିନ ଲାଗିବ ତିଆରି ହେବା ପାଇଁ? ସେଥିପାଇଁ ସେମାନେ ପଡ଼ୋଶୀ ଲୋକମାନଙ୍କୁ ହିତ ସାହାଯ୍ୟ ପାଇଁ ଡାକିଛନ୍ତି। ଲୋକମାନେ ଆସିଲେ, ଆମେ କ'ଣ ମାଗଣାରେ କାମ କରିବୁ? ମାଗଣାରେ କିଏ କାମ କରିବାକୁ ଚାହୁଁନାହାନ୍ତି, ନୁହେଁ କି? ହୋଇପାରେ ନୋହ ଏବଂ ପରିବାର ଲୋକମାନେ ସେମାନେ କହିବେ, ଠିକ୍ ଅଛି ଭାଇ, ଆମେ କିଛି ତୁମକୁ ମୂଲ୍ୟ ଦେବୁ, ତୁମେ ମୂଲ ଖଟ ପଛେ କିନ୍ତୁ ଆସ ଆମକୁ ସାହାଯ୍ୟ କର, କାରଣ ଏ ଜାହାଜଟି ତିଆରି କରିବା ଦରକାର। କିନ୍ତୁ ମନେ ରଖ, ଏଇ ଜାହାଜ କେବଳ ଆମ ପାଇଁ ତିଆରି କରୁଛୁ ସେମିତି ନାହିଁ।
ତମମାନଙ୍କ ପାଇଁ ମଧ୍ୟ, ତୁମେ ମଧ୍ୟ ସେଇ ଜାହାଜରେ ପ୍ରବେଶ କରିବ, କାରଣ ଏମିତି ଗୋଟେ ଜଳପ୍ଲାବନ ହେବାକୁ ଯାଉଛି, ସାରା ପୃଥିବୀ ଜଳରେ ମଗ୍ନ ହେବ, ବୁଡ଼ିଯିବ ଏବଂ ଲୋକମାନେ ସମସ୍ତେ ମରିଯିବେ। ସେତେବେଳେ ଲୋକମାନେ ଠୋ ଠୋ ହସିଲେ ଆଉ ଥଟ୍ଟା କରିକି କହିଲେ, ହେ ବୁଢ଼ାର ମୁଣ୍ଡ ଖରାପ ହେଇଗଲା ବୋଧେ, କ'ଣ କହୁଛି, ବର୍ଷା ପୁଣି ହବ? ବର୍ଷା କ'ଣ ଆମେ ଜାଣିନୁ, ଏପର୍ଯ୍ୟନ୍ତ ଦେଖିନୁ, ଆକାଶରୁ ବର୍ଷା ହବ? କ'ଣ ସବୁ କହୁଛ, ଏସବୁ ପାଗଳାମି, ଛାଡ଼ ଏସବୁ, ଏଥିରେ ସମୟ ନଷ୍ଟ କର ନାହିଁ। ବିଭିନ୍ନ କଥା ଲୋକମାନେ କହିଲେ। କେହି କେହି ବିଲକୁଲ ଆସିଲେ ନାହିଁ ସାହାଯ୍ୟ କରିବା ପାଇଁ। ଆଉ କେତେ ଲୋକ ପଇସା ପାଇବା ବାହାନାରେ ହୁଏତ ଆସିଥିବେ। କିନ୍ତୁ ନୋହ ପରିବାର ଲାଗି ପଡ଼ିଲେ, ଜାହାଜଟି ତିଆରି ହେଇଗଲା। ଆଉ ତାପରେ ପରମେଶ୍ୱର କହିଲେ, ନୋହ, ମଣିଷମାନେ ମୋର କଥା ଶୁଣୁନାହାନ୍ତି, ସେମାନେ ଆସିବେ ନାହିଁ, ତୁମେ ଜଙ୍ଗଲକୁ ଯାଅ, ଯେଉଁ ଜଙ୍ଗଲରୁ ଗଛ ହାଣି କାଠ ଆଣିକି ଜାହାଜ ତିଆରି କରିଛ, ସେଇ ଜଙ୍ଗଲରେ ଅନେକ ପଶୁପକ୍ଷୀମାନେ ଅଛନ୍ତି, ଜୀବଜନ୍ତୁମାନେ ଅଛନ୍ତି, ସେମାନଙ୍କ ପ୍ରତି ମୋର ଦୟା ଅଛି, ତୁମେ ସେମାନଙ୍କୁ ଯାଇ କୁହ, ସେମାନେ ତୁମର କଥା ଶୁଣିବେ। ନୋହ କହିଲେ, ପ୍ରଭୁ, ବାଘ ମୋ କଥା ଶୁଣିବ, ସିଂହ ମୋ କଥା ଶୁଣିବ, ହାତୀ ମୋ କଥା ଶୁଣିବ, ଏଇଟା କେମିତି ହବ? ଚଢ଼େଇ ମୋ କଥା ଶୁଣିବ? ତମେ ଯାଅ ନୋହ, ମୁଁ ଯେମିତି କହୁଛି ସେମିତି କର। ଆଉ ନୋହ ଗଲେ ଜଙ୍ଗଲକୁ, ଯାଇକି ଯେତେବେଳେ ସେ ପଶୁପକ୍ଷୀଙ୍କୁ ଡାକିକି କହୁଛନ୍ତି, ସଦାପ୍ରଭୁ କହୁଛନ୍ତି, ମୁଁ ଗୋଟେ ଜାହାଜ ତିଆରି କରିଛି, ଆସ ସମସ୍ତେ ସେଇ ଜାହାଜରେ ପ୍ରବେଶ କଲେ ତୁମେ ରକ୍ଷା ପାଇବ। ଆଉ ପରମେଶ୍ୱର କହିଛନ୍ତି ଦୁଇ ଦୁଇ ହେଇକି ଆସିବ। ହେଲେ ସବୁ ପଶୁପକ୍ଷୀମାନେ କ'ଣ ଶୁଣିକି ଆସିଥିବେ? ସେମାନେ ବି ସମସ୍ତେ ଆସିନାହାନ୍ତି। କିନ୍ତୁ ଯେତିକି ଆସିଲେ, ଦୁଇ ଦୁଇ ହେଇକି ଆସିଲେ। ଗୋଟେ ସମୟ ଆସିଲା ଯେଉଁ ସମୟରେ ପଶୁ ପକ୍ଷୀ ଜୀବଜନ୍ତୁ ସେମାନେ ଯୋଡ଼ା ଯୋଡ଼ା ହେଇକି ଜାହାଜରେ ପ୍ରବେଶ କଲେ। ସେତେବେଳେ ଗାଁର ଲୋକମାନେ ଆସିକି ପୁଣି ଥଟ୍ଟା କରିବାକୁ ଲାଗିଲେ, ଇଏ କ'ଣ ହେଉଛି ଏଠି? ଖରା ଟାଇଁ ଟାଇଁ ଖରା, ମେଘ ନାହିଁ, ବର୍ଷା କୁଆଡ଼େ ହେବ ଯେ ଏମାନେ ଜାହାଜ ଭିତରେ ପଶି ଯାଉଛନ୍ତି। ଯାହା ବି ହଉ, ପଶୁପକ୍ଷୀ ସବୁ ପଶିଗଲେ। ସେମାନଙ୍କ ପାଇଁ ଯାହା କିଛି ଖାଦ୍ୟ ଦ୍ରବ୍ୟ ନୋହ ଆରେଞ୍ଜ କରିଥିଲେ, ସେ ସବୁ ପୂରେଇ ଦେଲେ। ତାପରେ ପରମେଶ୍ୱର କହିଲେ, ନୋହ, ଏବେ ସମୟ ଆସି, ତୁମେ ତୁମର ପରିବାର ପଶିଯାଅ। ଆଉ ସେମାନେ ପ୍ରବେଶ କଲେ। 7 ଦିନ ପରମେଶ୍ୱର ଅପେକ୍ଷା କଲେ। ନୋହ ଏବଂ ପରିବାର ଜାହାଜ ଭିତରେ ରହିଲେ। ଏପଟେ ବାହାର ଲୋକମାନେ ଥଟ୍ଟା କରୁଛନ୍ତି, କାହିଁ ବର୍ଷା, ତମେ ତ ଜାହାଜରେ ପଶିଗଲ, ବର୍ଷା କାହିଁ, ପୁଣି ଜଳପ୍ଲାବନ ହବ। ପୁଣି ଥଟ୍ଟା କଲେ। 7 ଦିନ ପରେ ପରମେଶ୍ୱର କବାଟକୁ ବନ୍ଦ କରିଦେଲେ। ତାପରେ ବର୍ଷା ହେଲା, ପୃଥିବୀରୁ ନିର୍ଝର ସବୁ ଖୋଲିଗଲା, ଆକାଶରୁ ମୂଷଳ ଧାରାରେ ବର୍ଷା ହେଲା। ଏତେ ବର୍ଷା ହେଲା, 40 ଦିନ 40 ରାତ୍ରି ଏମିତି ବର୍ଷା ହେଲା, ସାରା ପୃଥିବୀର ପର୍ବତ ସବୁ ବୁଡ଼ିଗଲା। ଆଉ ସେତେବେଳେ ଲୋକମାନଙ୍କର ଅବସ୍ଥା କ'ଣ ହେଇଥିବ? ଜାହାଜ ସେତେବେଳକୁ ପାଣି ଉପରକୁ ଉଠିଲା, ଉଠିଲା, ଉଠିଲା ଏବଂ ପାଣି ଉପରେ ତାହା ଭାସିବାକୁ ଲାଗିଲା, ପାଣି ଉପରେ ଚାଲିବାକୁ ଲାଗିଲା। ଆଉ ଜଳରେ ଯେଉଁମାନେ ପାଣିରେ ବୁଡ଼ିକି ଯେଉଁମାନେ ଛଟପଟ ହେଉଥିବେ, ସେମାନଙ୍କୁ ଡାକୁଥିବେ, ନୋହ, ନୋହ, କବାଟ ଖୋଲ, ଆମେ ପଶିବୁ। ସରିଯାଇଛି, ସମୟ ସରିଯାଇଛି। ପ୍ରିୟ ପିଲାମାନେ, ଅନୁଗ୍ରହର ଗୋଟିଏ ସମୟ ଥାଏ, ତାହା ସବୁବେଳେ ରହିବ ନାହିଁ। ଆଜି ଅନୁଗ୍ରହର ସମୟ, ଆଜି ଉଦ୍ଧାର ରକ୍ଷା ପାଇବାର ସମୟ, ଆଜି ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବାର ସମୟ। ନୋହଙ୍କର ଜାହାଜ ହେଉଛି ଯୀଶୁଖ୍ରୀଷ୍ଟଙ୍କର ନିଦର୍ଶନ ସ୍ୱରୂପ। ସେହି ଜାହାଜରେ ପ୍ରବେଶ କରିକି ନୋହ, ତାଙ୍କ ପରିବାର, ପୁଣି ତାଙ୍କ ସଙ୍ଗରେ ଥିବା ଜୀବଜନ୍ତୁ ଯେମିତିକି ରକ୍ଷା ପାଇଲେ, ଆଜି ପ୍ରଭୁ ଚାହାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରିବା ଦ୍ୱାରା ଆମେ ମଧ୍ୟ ପାପର ଦଣ୍ଡରୁ, ଆଗାମୀ ବିନାଶରୁ ରକ୍ଷା ପାଇବା ଏବଂ ଅନନ୍ତକାଳ ପ୍ରଭୁଙ୍କ ସହିତ ବାସ କରିବା। ସେଥିପାଇଁ ପରମେଶ୍ୱର ଏଇ ଯେଉଁ ଗୋଟେ ଘଟଣାର କଥା ଘଟେଇଲେ ଇତିହାସରେ, ତାହା ଆଜି ଆମମାନଙ୍କର ଶିକ୍ଷା ପାଇଁ, ଆମମାନଙ୍କର ଚେତନାର ନିମନ୍ତେ, ଆମମାନଙ୍କୁ ସତର୍କ କରିବାର ନିମନ୍ତେ। ଆଜି ବେଳ ଥାଉ ଥାଉ, ହଁ, ସେ ମହାକ୍ରୋଧର ଦିନ ହୁଏତ ଆସିନାହିଁ ଏ ପର୍ଯ୍ୟନ୍ତ, କିନ୍ତୁ ସମୁଦାୟ ପୃଥିବୀରେ ପରମେଶ୍ୱର ଆପଣାର କ୍ରୋଧ ଢାଳିବାକୁ ଯାଉଛନ୍ତି। ଯେମିତି ପ୍ରକାଶିତ ପୁସ୍ତକରେ ଲେଖା ଅଛି, ତାହା ନିଶ୍ଚୟ ଘଟିବାକୁ ଯାଉଛି। ଏବେ କହିବାକୁ ଗଲେ ସେ ପ୍ରକାର ଘଟଣା ଗୁଡ଼ିକ ମଧ୍ୟରୁ କିଛିଟା ଘଟଣା ଆରମ୍ଭ ହେଇଗଲାଣି, ଆଉ କରୋନା ଭାଇରସ ହେଉଛି ସେଥିର ଗୋଟିଏ ଘଟଣା। ସେଥିପାଇଁ ଆମମାନଙ୍କର ଆମ ହେଳା କରିବାର ଆଉ ସମୟ ନାହିଁ ପିଲାମାନେ। ଆଜି ବେଳ ଥାଉ ଥାଉ ପ୍ରଭୁ ଯୀଶୁଙ୍କଠାରେ ନିଜ ଜୀବନକୁ ସମର୍ପଣ କରିବା। ନିଜେ କରିଥିବା ପାପ ସକାଶେ ପ୍ରଭୁ ଯୀଶୁ କ୍ରୁଶରେ ହତ ହେଲେ, ନିଜର ପ୍ରାଣ ଦେଲେ, ତାହାଙ୍କୁ ଆମମାନେ ଦୁଃଖ ଦେଲୁ, ସେ ଆମ ପାଇଁ ବଳୀକୃତ ହେଲେ। ସେଇ ପାପ ଆମମାନେ ସେଇ ପାପରେ ଆଉ ରହିବା ନାହିଁ। ସେ ପାପ ଛାଡ଼ିବା, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ନିଜର ଟିକି ହୃଦୟ ଟିକି ମନକୁ ପ୍ରଭୁଙ୍କ ହାତରେ ଦେଇଦେବା। ତାହେଲେ ଆମମାନେ ପାପ କ୍ଷମା ପାଇକି ତାଙ୍କର ପୁତ୍ର କନ୍ୟା ହେବାର ଅଧିକାର ପାଇବା, ତାଙ୍କର ସନ୍ତାନ ସନ୍ତତି ହେଇପାରିବା। ତେବେ ନିଶ୍ଚୟ ଆମେ ରକ୍ଷା ପାଇବା। ଆଉ ପ୍ରଭୁ କହନ୍ତି, ତୁମେ ବିଶ୍ୱାସ କଲେ ତୁମର ପରିବାର ରକ୍ଷା ପାଇବ।
ଆମମାନଙ୍କ ପାଇଁ ବିରାଟ ବଡ଼ ପ୍ରତିଜ୍ଞା ପ୍ରଭୁ ଦେଇଛନ୍ତି। ସେଦିନ ଯେମିତି ନୋହଙ୍କର ବିଶ୍ୱାସ ହେତୁ ତାଙ୍କ ପରିବାର ରକ୍ଷା ପାଇଗଲା, ଆଜି ତୁମର ମୋର ବିଶ୍ୱାସ ଦ୍ୱାରା ଆମ ପରିବାର ରକ୍ଷା ପାଇପାରିବ। ସେଥିପାଇଁ ଆସୁ ଆମମାନଙ୍କର ନିଜର ଜୀବନକୁ ଆମମାନେ ପ୍ରଭୁଙ୍କ ଠାରେ ସମର୍ପଣ କରୁ, ଆମମାନେ ନିଶ୍ଚୟ ରକ୍ଷା ପାଇବା। ତେବେ ଆସୁ ପିଲାମାନେ, ଆମମାନେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ତୁମମାନେ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅ। ଆଉ ଏହି ସମୟରେ ଯେଉଁ ପିଲାମାନେ ହୁଏତ ଏ ପର୍ଯ୍ୟନ୍ତ ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେଇନାହ, ତୁମେ ଏବେ ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିପାରିବ। ତାଙ୍କୁ କହିପାରିବ, ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଛି, ମୋର ପାପ କ୍ଷମା କର, ମୋତେ ଦୟା କର, ମୋର ଜୀବନକୁ ତୁମଠାରେ ଦେଉଛି, ତୁମେ ମୋ ହୃଦୟକୁ ଆସି ମୋ ଠାରେ ବାସ କର। ଏହି ପ୍ରାର୍ଥନା ତୁମେ ମନେ ମନେ କରିପାରିବ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଛୁ, ଜଗତକୁ ବିନାଶ କରିବାକୁ ଗଲାବେଳେ ତୁମେ ନୋହକୁ ଏବଂ ତାଙ୍କ ପରିବାରକୁ ସ୍ମରଣ କଲ, ସେମାନଙ୍କୁ ଅନୁଗ୍ରହ ଦେଲ, ଆଉ ସେମାନଙ୍କୁ ରକ୍ଷା କରିବାର ନିମନ୍ତେ ପ୍ରଭୁ ତୁମେ ଆୟୋଜନ କଲ। ଗୋଟିଏ ଜାହାଜ ନିର୍ମାଣ କରି ସେମାନେ ଉଦ୍ଧାର ପାଇଲେ ତହିଁରେ ପ୍ରବେଶ କରିବା ଦ୍ୱାରା। ଅନ୍ୟମାନେ ବିଦ୍ରୂପ କଲେ, ଥଟ୍ଟା କଲେ, ନିନ୍ଦା କଲେ, ଚାହିଁଲେ ନାହିଁ, ଅବିଶ୍ୱାସ କଲେ, ଆଉ ସେଥିପାଇଁ ସେମାନେ ଜାହାଜରେ ପଶିଲେ ନାହିଁ, ଫଳରେ ଜଳପ୍ଲାବନରେ ବିନଷ୍ଟ ହେଲେ। ହେ ପ୍ରଭୁ, ଏହା ଆମମାନଙ୍କ ପାଇଁ ଏକ ଚେତାବନୀ ଅଟେ। ଆଜି ଆମମାନଙ୍କୁ ସତର୍କ କରାଉଅଛି ସେଇ ଘଟଣାର କଥା, କାରଣ ତୁମେ କହିଅଛ ନୋହଙ୍କ ସମୟରେ ଯେପରି ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ମଧ୍ୟ ଠିକ୍ ସେହିପରି ଘଟିବ। ଲୋକମାନେ ତୁମ କଥାକୁ ମାନିବେ ନାହିଁ, ବିଶ୍ୱାସ କରିବେ ନାହିଁ। ନୋହଙ୍କର ଜାହାଜ ପରି ତୁମେ ଆମମାନଙ୍କର ନିମନ୍ତେ ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲ, ଆଉ ତୁମେ ଏ କଥା କହିଲ ଜଗତବାସୀଙ୍କୁ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପାଇବ। ପ୍ରଭୁ, ଆଜି ମଧ୍ୟ ଲୋକମାନେ ତୁମର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ନ କରିକି ପ୍ରଭୁ ଦୂରରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜି ଆମମାନଙ୍କ ମଧ୍ୟରୁ ଯଦି କେହି କେହି ସେ ପ୍ରକାର ଅବସ୍ଥାରେ ଥାଆନ୍ତି, ଏହି ସମୟରେ ନିବେଦନ କରୁଅଛୁ ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ କଥା କୁହ, ସ୍ପର୍ଶ କର, ଯେପରି ଏହି ପ୍ରାର୍ଥନାର ସମୟରେ ସେମାନେ ନିଜର ହୃଦୟ ମନକୁ, ନିଜର ଜୀବନକୁ ତୁମଠାରେ ସମର୍ପଣ କରିବେ, ତୁମକୁ ହୃଦୟ ମଧ୍ୟରେ ସ୍ଥାନ ଦେବେ, ଉଦ୍ଧାର ପାଇବେ, ରକ୍ଷା ପାଇବେ, ବଞ୍ଚିଯିବେ, ପାପରୁ କ୍ଷମା ପାଇବେ। ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ବାକ୍ୟ ଦ୍ୱାରା ଏବଂ ଭିଡ଼ିଓ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଲ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଗୌରବ ତୁମକୁ ଦେଇ ନିଜ ନିଜକୁ ସମର୍ପଣ କରି ପ୍ରଭୁ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ସଣ୍ଡେ ସ୍କୁଲର ପାଠ ତାଲିକା ତୁମ ପାଖରେ ଅଛି। ମୁଁ ତିନୋଟି ବିଭାଗର ପିଲାମାନଙ୍କ ପାଇଁ ସେଇ ଶାସ୍ତ୍ରାଂଶ ଗୁଡ଼ାକ ଏଠୁ କହିଦେଉଛି। ଯଦି ବା ତୁମ ପାଖରେ ପାଠ ତାଲିକା ଅଛି, ତୁମେ ତାହା ଦେଖିପାର। କିନ୍ତୁ ମୋର ଅନୁରୋଧ, ଜୁନିୟର ବିଭାଗର, ନିମ୍ନ ବିଭାଗର ପିଲାମାନେ, ତୁମର ଆଜିର ପାଠ ହେଉଛି ଅଂଶୀ ହେବା ଦ୍ୱାରା ସହଭାଗିତା। ପ୍ରେରିତ 2 ଅଧ୍ୟାୟ 44ରୁ 47 ଏବଂ 4 ଅଧ୍ୟାୟ 32ରୁ 37 ପଦରେ ପାଠଟି ଦିଆଯାଇଛି। ସେଇ ଅଂଶଟି ନିଶ୍ଚୟ ପଢ଼ିବ, ହେଲା? ଏଇ ପ୍ରୋଗ୍ରାମ ପରେ ତୁମେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ ଖୋଲି, 4 ଅଧ୍ୟାୟ ଖୋଲି ସେଇ ଶାସ୍ତ୍ରାଂଶଟି ପଢ଼ିବ। ଏବଂ ତୁମମାନଙ୍କ ପାଇଁ ସ୍ୱର୍ଣ୍ଣମୟ ପଦ, ମେମୋରି ୱାର୍ଡସ୍ ହେଉଛି ପ୍ରେରିତ 4ର 32। ତାକୁ ମୁଖସ୍ଥ କରିବ। ମୁଁ ଆଶା କରେ ତୁମେ ନିଶ୍ଚୟ କରିବ। ତାପରେ ମଧ୍ୟମ ବିଭାଗର ପିଲାମାନେ, ତୁମେମାନେ ଯେଉଁଠି ବି ଅଛ, ଦୟାକରି ଧ୍ୟାନ ଦିଅ। ତୁମ ପାଠର ପ୍ରସଙ୍ଗ ହେଉଛି ଯୀଶୁଙ୍କ ପାଇଁ ଯାତ୍ରା ପ୍ରଥମ ଭାଗ। ଯୀଶୁଙ୍କ ପାଇଁ ଯାତ୍ରା ପ୍ରଥମ ଭାଗ। ତୁମର ଶାସ୍ତ୍ରାଂଶଟି ପ୍ରେରିତ ପୁସ୍ତକ 13 ଅଧ୍ୟାୟରୁ ନିଆଯାଇଛି, 1 ପଦରୁ 14 ପଦ ଏବଂ 14 ଅଧ୍ୟାୟ 1 ପଦରୁ 28 ପଦ ପର୍ଯ୍ୟନ୍ତ। ସେହି ଶାସ୍ତ୍ରାଂଶକୁ ମଧ୍ୟ ତୁମେ ମନ ଦେଇକି ଏଇ ପ୍ରୋଗ୍ରାମ ପରେ ପଢ଼ିବ। ଆଉ ତୁମର ସ୍ମରଣମୟ ପଦ ବା ମୁଖସ୍ଥ ପଦ ହେଉଛି ରୋମୀ 10 ଅଧ୍ୟାୟ 13 ପଦରୁ ଆରମ୍ଭ କରି 15 ପଦର କ ଅଂଶ ପର୍ଯ୍ୟନ୍ତ। ରୋମୀ 10 ଅଧ୍ୟାୟ 13 ପଦରୁ 15 ପଦର କ ପର୍ଯ୍ୟନ୍ତ ଦୟା କରିକି ମୁଖସ୍ଥ କରିବ। ଉଚ୍ଚ ବିଭାଗର ପିଲାମାନେ, ଦୟାକରି ଧ୍ୟାନ ଦିଅ। ତୁମର ପାଠର ନାମ ହେଉଛି ବୃଦ୍ଧି। ପ୍ରଥମ ଯୋହନ 3 ଅଧ୍ୟାୟ 7ରୁ 12 ପଦର ମଧ୍ୟରେ ତାହା ଲେଖା ଅଛି ବା ସେଇ ଶାସ୍ତ୍ରାଂଶଟି ଦିଆଯାଇଛି। ପ୍ରଥମ ଯୋହନ 3:7ରୁ 12। ଦୟାକରିକି ମନ ଦେଇକି ତାହା ଆଜି ପଢ଼ିବ, ଧ୍ୟାନ କରିବ। ତୁମମାନଙ୍କର ପାଇଁ ସ୍ୱର୍ଣ୍ଣମୟ ପଦ ହେଉଛି ପ୍ରଥମ ଯୋହନ 3 ପର୍ବର 6 ପଦ। ପ୍ରଥମ ଯୋହନ 3ର 6। ମୋର ଆଶା ପିଲାମାନେ ସ୍ପଷ୍ଟ ହେଇଛି। ଆଉ ତୁମ ପାଖରେ ପାଠ ତାଲିକା ଯେହେତୁ ଅଛି, ମୋର ବିଶ୍ୱାସ, ସେଥିପାଇଁ ପାଠ ତାଲିକା ମଧ୍ୟ ଦେଖିକି ସେ ଅନୁସାରେ ଆଜି ନିଶ୍ଚୟ ପଢ଼ିବ। ଆଉ ଅନ୍ୟ ବିଭାଗର ପିଲାମାନେ ଦୟାକରିକି ଆଜି ଯାହା କୁହାଗଲା ତାକୁ ମନରେ ରଖିବ। ତୁମମାନଙ୍କ ପାଇଁ ପଦଟି ହେବ ଏବ୍ରୀ 11 ପର୍ବର 6 ପଦ। ଏବ୍ରୀ 11 ପର୍ବର 6 ପଦ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ଶେଷ ଆଶୀର୍ବାଦ ନେବା। ଯେତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସମୁଦାୟ ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ, ପୁଣି ସଣ୍ଡେ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତ୍ୟେକଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।